ବହୁଚର୍ଚ୍ଚିତ ୱିକିଲିକ୍ସ ମାମଲା ପ୍ରତିଷ୍ଠାତା ଜୁଲିଆନ ଆସେଞ୍ଜଙ୍କୁ ପ୍ରତ୍ୟର୍ପଣ ଲାଗି ଚାଲିଥିବା ଆଇନଗତ ପ୍ରକ୍ରିୟାରେ ଆମେରିକାର ବିଜୟ ହୋଇଛି। ଆସେଞ୍ଜଙ୍କୁ ଆମେରିକା ହାତରେ ପ୍ରତ୍ୟର୍ପଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଲଣ୍ଡନ ହାଇକୋର୍ଟ। ଆସେଞ୍ଜ ଗୁଇନ୍ଦାଗିରି ସଂକ୍ରାନ୍ତ ଆଇନର ଉଲ୍ଲଂଘନ କରିବା ସହ ସରକାରୀ କମ୍ପ୍ୟୁଟର ହ୍ୟାକ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଆମେରିକାର ଆବେଦନ କ୍ରମେ ଆସେଞ୍ଜଙ୍କୁ ପ୍ରତ୍ୟର୍ପଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି ଟିମୋଥି ହୋଲକ୍ରି। ଆସେଞ୍ଜଙ୍କୁ ପ୍ରତ୍ୟର୍ପଣ କରାଗଲେ ତାଙ୍କ ଲାଗି କରାଯିବାକୁ ଥିବା ସମସ୍ତ ବ୍ୟବସ୍ଥାର ବିସ୍ତୃତ ତଥ୍ୟ ଆମେରିକା ଦାଖଲ କରିବା ପରେ କୋର୍ଟ ଏହି ରାୟ ଦେଇଛନ୍ତି। ଅଷ୍ଟ୍ରେଲିଆ ଜନ୍ମିତ ଆସେଞ୍ଜ ୱିକିଲିକ୍ସ ଜରିଆରେ ଆମେରିକାର ଅନେକ ଗୁରୁତ୍ୱପୂର୍ଣ୍ଣ ସାମରିକ ରେକର୍ଡ, କୂଟନୈତିକ ତଥ୍ୟକୁ ପ୍ରକାଶ କରିଥିଲେ। ଏହାଯୋଗୁଁ ଅନେକ ଲୋକଙ୍କ ଜୀବନ ବିପଦପୂର୍ଣ୍ଣ ହୋଇଥିଲା ବୋଲି ଆମେରିକାର ଅଭିଯୋଗ ରହିଥିଲା। ସେହିପରି ଆସେଞ୍ଜଙ୍କୁ ପ୍ରତ୍ୟର୍ପଣ କରାଯାଇପାରିବ ନାହିଁ ବୋଲି ଗତ ଜାନୁଆରୀ 4 ତାରିଖରେ ଲଣ୍ଡନର ଏକ ଜିଲ୍ଲା କୋର୍ଟଙ୍କ ରାୟ ବିରୋଧରେ ଆମେରିକା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା। ଆମେରିକା ବନ୍ଦିଶାଳାରେ ଆସେଞ୍ଜ ଆତ୍ମହତ୍ୟା କରିପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରି ଜିଲ୍ଲା କୋର୍ଟ ଏହି ରାୟ ଶୁଣାଇଥିଲେ। 2006ରେ ଆସେଞ୍ଜ ୱିକିଲିକ୍ସ ପ୍ରତିଷ୍ଠା କରିବା ପରେ 2010ରେ ଆମେରିକା ଆର୍ମିର ଅନେକ ଗୋପନ ତଥ୍ୟ ପ୍ରକାଶ କରି ରାତାରାତି ବିଶ୍ୱସ୍ତରରେ ଚର୍ଚ୍ଚାର ପରିସରକୁ ଆସିଯାଇଥିଲେ। ଫଳରେ ଆସେଞ୍ଜଙ୍କ ବିରୋଧରେ ଆମେରିକା ଅପରାଧ ମାମଲା ଦାୟର କରିଥିଲା। ବାଗଦାଦ ଏୟାର ଷ୍ଟ୍ରାଇକ୍, ଅନେକ ହତ୍ୟାର ଭିଡିଓ, ଆଫଗାନିସ୍ତାନ ଯୁଦ୍ଧ, ଇରାକ ଯୁଦ୍ଧ ଆଦିର ବିସ୍ତୃତ ଗୋପନ ତଥ୍ୟ ସେ ପ୍ରକାଶ କରିବା ଯୋଗୁଁ ଆମେରିକାରେ ହଇଚଇ ସୃଷ୍ଟି ହୋଇଥିଲା। ପରେ ତାଙ୍କ ବିରୋଧରେ ସ୍ୱିଡେନ ସରକାର ବି ଗିରଫ ପରୱାନା ଜାରି କରିଥିଲେ। ପରେ ସେ ଲଣ୍ଡନ ଚାଲିଯାଇଥିଲେ।